ନିରାମିଷ ଲୋକଙ୍କ ଗାଁ ବେଣ୍ଟଶାଳିଆ। ଢେଙ୍କାନାଳ ଭୁବନ ବ୍ଲକ ଏକତାଳି ପଞ୍ଚାୟତର ବେଣ୍ଟଶାଳିଆ ଗାଁ ଏକ ଏପରି ଗାଁ, ଯେଉଁଠି କେହି ବି ଆମିଷ ଖାଦ୍ୟ ଭକ୍ଷଣ କରନ୍ତି ନାହିଁ। ଗାଁର ସମସ୍ତେ ଗୋପାଳ ବୈଷ୍ଣବ ସମ୍ପ୍ରଦାୟର ହୋଇଥିବା ବେଳେ ପାଖାପାଖି 400 ଲୋକ ବସବାସ କରନ୍ତି। ଗାଁର ପୂର୍ବପୁରୁଷମାନେ କେହି ଆମିଷ ଖାଇନଥିଲେ। ସେମାନଙ୍କ ପଦାନୁସରଣ କରି ଆଜିର ଲୋକମାନେ ବି ଆମିଷ ଖାଉନଥିବା କହିଛନ୍ତି।
ଆମ ପୂର୍ବପୁରୁଷ ତ ଆମର ନାହିଁ, ଆଉ ଛୁଆ ପିଲା ଖାଇବାରେ ନାହିଁ କି ଆମେ ଯେଉଁଠି ଝିଅ ବନ୍ଧୁବାନ୍ଧବ କରୁଛୁ ତାହି ବି ନାହିଁ। ଆଉ ନହେଲେ ପୁଅ ଝିଅ କାହିଁ ଏତେ ଏତେ ବାଟକୁ ଆମେ ଯାଆନ୍ତୁ ଟଙ୍କା ସାରିକିରି?
କ'ଣ ପାଇଁ ଖାଉନାହାନ୍ତି? କ'ଣ ରହିଛି ଗାଁର?
ବେଳୁରୁ ସିଏ ତ ଆଗରୁ ଖାଉନାହାନ୍ତି, ଆମେ ଆଉ କେମିତି ଖାଇବୁ ମୁଁ ଜାଣିଛୁ।
ଆମ ଗାଁରେ ତ ମାଛ ଆଇଁଷ ଚଳୁନି, ଆଉ ଛୁଆ ବି ଖାଉନାହାନ୍ତି କି ବଡ଼ ମଣିଷ ଖାଉନାହାନ୍ତି। ପୁଅମାନେ ଯୁଆଡ଼େ ଯାଉଛନ୍ତି ସିଏ ବି ଖାଉନାହାନ୍ତି, ଯୁଆଡ଼େ ବନ୍ଧୁ କରୁଛୁ ବି ସିଏ ବି ଖାଉନାହାନ୍ତି। ବୋହୂ ଆଣୁଛୁ ଯାହା, ଆମେ ବି ସେଇଆ। ଆଉ ଏମିତି ତ କରୁଛନ୍ତି, ଆମ ଆଇଁଷ ଏଠି ପଶିବ ନାହିଁ। ଆଉ ଛୋଟ ଛୁଆକୁ ପଚାରିଲେ ସିଏ ବି ନାହିଁ କରିବେ, କହିବେ ଆମେ ଖାଉନୁ।
ଏ ପରମ୍ପରା କେମିତି କ'ଣ ହେଲା ଗାଁରେ?
ସିଆଡ଼ୁ ରହିଛି, ଆଉ ଆମେ ସେଇଆକୁ ଧରିଛୁ ଆଉ।
ଆପଣଙ୍କର ଇଚ୍ଛା ହଉନି ଆମିଷ ଖାଇବା?
ନାଇଁ, ଆମର ସବୁବେଳେ କାର୍ତ୍ତିକ ମାସ।
ଆମ ଗାଁରେ ତ ଆମ ଜୀବନ ସାରା ଆମର ପରମ୍ପରା ଅନୁସାରେ ଆମେ ଗୌଡ଼ୀୟ ବୈଷ୍ଣବ, ତେଣୁକରି ଆମର ପୂର୍ବପୁରୁଷମାନେ ଆଇଁଷ ଖାଆନ୍ତି ନାହିଁ। ଏବେ ବି ଆମେ ବି ଖାଉନୁ, ଆମ ଛୁଆ ପିଲା ଖାଉନାହାନ୍ତି, ଆମ ପୂର୍ବରୁ ବି କେହି ଖାଆନ୍ତି ନାହିଁ। ସେଇ ଅନୁସାରେ ଆଉ ଅଲଗା ଲୋକ ସବୁ ବର୍ଷ ଖାଉଛନ୍ତି, ତାଙ୍କର କେବଳ କାର୍ତ୍ତିକ ମାସ ଶ୍ରାବଣ ମାସ ପାଳୁଛନ୍ତି, କିନ୍ତୁ ଆମର ତ ସବୁ ଦୈନ୍ୟ କାର୍ତ୍ତିକ ମାସ, ସବୁ ଦୈନ୍ୟ ବି ଶ୍ରାବଣ ମାସ।
ବିଶ୍ୱାସ ରହିଛି, ଏହି ସମ୍ପ୍ରଦାୟର ପୂର୍ବପୁରୁଷମାନେ ରାଜାଙ୍କ ପାଖରେ କାମ କରୁଥିଲେ। ଏକଦା ରାଜା ସେମାନଙ୍କୁ ଆମିଷ ଖାଇବାକୁ କହିଥିଲେ, ହେଲେ ସେମାନଙ୍କ ପୂର୍ବପୁରୁଷ ଆମିଷ ଖାଇବାକୁ ମନା କରିଥିଲେ। ରାଜା ଏହାର ପରୀକ୍ଷା କରିବାକୁ ଯାଇ କହିଥିଲେ, ଗୋଟିଏ ମାଠିଆରେ ସାପ ଓ କଉଡ଼ି ଅଛି। ତୁମେ ଯଦି ମାଠିଆ ଭିତରୁ କଉଡ଼ିକୁ ଆଣିବ, ତେବେ ସାପ କାମୁଡ଼ିବ ନାହିଁ, ତେବେ ତୁମେ ଆମିଷ ଖାଉନାହଁ ବୋଲି ପ୍ରମାଣିତ ହୋଇଯିବ। ପରୀକ୍ଷାରେ ମାଠିଆ ଭିତରୁ କଉଡ଼ିକୁ ବାହାର କରିଥିଲେ ମଧ୍ୟ ସାପ କାମୁଡ଼ି ନଥିଲା। ସେହିଦିନଠାରୁ ରାଜା ମଧ୍ୟ ତାଙ୍କ କଥା ମାନିଥିଲେ। ତେବେ ବେଣ୍ଟଶାଳିଆ ଗ୍ରାମରେ ସବୁଦିନ ଆଧ୍ୟାତ୍ମିକ ପରିବେଶ ଦେଖାଯାଇଥାଏ। ପ୍ରତିଦିନ ଉଭୟ ପୁରୁଷ ଓ ମହିଳାମାନେ ଗାଁରେ ଭଜନ କୀର୍ତ୍ତନ କରିଥାନ୍ତି। ଏପରିକି ଅନ୍ୟ ଗାଁକୁ ସଂକୀର୍ତ୍ତନ ପାଇଁ ଯାଇଥାନ୍ତି। ଏହି ବେଣ୍ଟଶାଳିଆ ଗାଁ ସ୍ଥାନୀୟ ଅଞ୍ଚଳରେ ଆମିଷ ଖାଉନଥିବା ଯୋଗୁଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଅନ୍ୟପଟେ ଗ୍ରାମରେ ଥିବା ଅଙ୍ଗନବାଡ଼ିରେ ସରକାରଙ୍କ ତରଫରୁ ଦିଆଯାଉଥିବା ଅଣ୍ଡାକୁ ମଧ୍ୟ ଗ୍ରାମବାସୀ ବାରଣ କରିବାରୁ ପ୍ରତିବଦଳରେ ସେମାନଙ୍କୁ କଦଳୀ ଦିଆଯାଉଛି।
ଆମର ହେଉଛି ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ଇଏ ହେଉଛନ୍ତି ଭକ୍ତ ରାଧାକୃଷ୍ଣ। ଏ ମନ୍ଦିର ଆମର ପୂଜା ହେଉଛି ଆମ ବୈଷ୍ଣବମାନଙ୍କ ଧର୍ମ। ଆଉ ଅଷ୍ଟପ୍ରହରୀ ଯୁଆଡ଼େ ବାହାରେ ହେଉଛି, ଆମ ଏଇ ବୈଷ୍ଣବମାନେ ପୂଜା କରୁଛନ୍ତି। ଆଉ ଆମ ସ୍କୁଲ ଗୋଟିଏ ଅଛି ଏଇଠି, ବାହାର ଶିକ୍ଷକ ଅଛନ୍ତି। ସେ ଫାଷ୍ଟ ଯେତେବେଳେ ଅଣ୍ଡା ଆଣିଦେଲେ, ଆମ ଗାଁରେ ମନା ହେଲା। ଆମ ଗାଁରୁ 10 ଜଣ ଲୋକ ଗଲେ ବିଡ଼ିଓଙ୍କ କତିକି, କହିଲେ ସାର୍, ଆଉ ଆକୁ ଅଣ୍ଡା ଦିଅନ୍ତୁ ନା, ତା ବଦଳ କଦଳୀ ଆମ ଗାଁକୁ ଦିଆହେଲା। ସେ ଛୁଆଙ୍କୁ ଆଜି ସୁଦ୍ଧା ବି କଦଳୀ ଦିଆହେଉଛି। ଆମ ଇଏ ଗାଁରେ ବେଣଶାଳିଆ ଗାଁ ବୋଲି ଗୋଟିଏ ଗାଁ, ଆମ ଢେଙ୍କାନାଳ ଆଉ ଏଇ ଗାଁ ଫାଁ ନାହିଁ। ଗୋଟିଏ ଗାଁ ହେଉଛି ଢେଙ୍କାନାଳ ଜିଲ୍ଲାରେ ଇଏ ବୈଷ୍ଣବ ମୌଜା।
ବାପା ଗୋସାପ ସାଆନ୍ତ ବାପା ଅମଳରୁ ଆମେ ଦେଖି ଆସିଛୁ। ଆମର ଗାଦି ଘର ଅଛି, ରାଧାକୃଷ୍ଣ ଆମର ଠାକୁର ଘର ଅଛି। ଆମେ ପ୍ରତ୍ୟେକ ଏଇ ଯେଉଁ କାର୍ତ୍ତିକ ମାସରେ ଆମେ ସବୁ ପଞ୍ଚୁକ 5 ଦିନ ରାସ ହୁଏ ଆଉ କୀର୍ତ୍ତନ ହୁଏ। ଆଇଁଷ ଆମ ଗାଁକୁ କେହି ବୈଷ୍ଣବ ଗାଁ ବୋଲି କେହି ଆଇଁଷ ବାଲା ଆସନ୍ତି ନାହିଁ।
ଆଜିର ମଣିଷ ଆମିଷ ଟିକେ ପାଇଁ ଡହଳ ବିକଳ ହେଉଥିବା ବେଳେ ନିରାମିଷ ଲୋକଙ୍କ ଗାଁ ବେଣ୍ଟଶାଳିଆ ଉଦାହରଣ ସୃଷ୍ଟି କରିଛି, ଯାହା ଗାଁ ପରମ୍ପରାକୁ ଆଜି ବି ଉଜ୍ଜୀବିତ କରି ରଖିଛି। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।